କନ୍ଦଉଛି ପିଆଜ, ଯାହାକୁ ନେଇକିରି ଆପଣ ଦେଖୁଛନ୍ତି, ଆମେ ତାର ସ୍ଥିତି ପରଖିବା ପାଇଁ ଆମେ ଆସିକି ଯେଉଁ ନିଆଳିର ମୁଖ୍ୟ ବଜାର ଅଛି, ନିଆଳିର ସାପ୍ତାହିକ ହାଟରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ, ସପ୍ତାହକ ତଳେ ଯେଉଁଭଳି ଭାବରେ ପିଆଜର ରେଟ୍ ଯାହା ରହିଥିଲା, ଏବେ ବର୍ତ୍ତମାନ ତାର 10 ଟଙ୍କା ଆହୁରି ବୃଦ୍ଧି ପାଇଛି, ଯାହାକୁ ନେଇକିରି ବର୍ତ୍ତମାନ ଆପଣ ଦେଖୁଥିବେ ପ୍ରତି ପରିବାରରେ ନିହାତି ଗୋଟେ ଗରିବ ଲୋକର ଆବଶ୍ୟକତା ଥାଏ, ଗୋଟେ କଞ୍ଚା ପିଆଜର ଆବଶ୍ୟକତା ଥାଏ ଏବଂ ତାର ପଖାଳ କଂସାର ସାଥୀ ହେଉଛି ପିଆଜଟିଏ। କିନ୍ତୁ ଏବେ ଦେଖନ୍ତୁ ତାର ବାସ୍ତବ ଚିତ୍ର ହେଲା, ମାତ୍ର ସପ୍ତାହକ ତଳେ ଥିଲା 30 ଟଙ୍କା, ଏବେ ତାର 10 ଟଙ୍କା ବୃଦ୍ଧି ପାଇ 40 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇକରି ବର୍ତ୍ତମାନ କନ୍ଦଉଛି ପିଆଜ। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠାର ବ୍ୟବସାୟୀ ଯେଉଁ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କହିପାରିବା ଯେହେତୁ ଇଏ ଯେଉଁ ନିଆଳି ମୁଖ୍ୟ ବଜାର ଯେଉଁ ହାଟ ଭିତରେ ରହିଛୁ, ନିଆଳି ସାପ୍ତାହିକ ହାଟରେ ରହିଛୁ, ପରିବାରରେ ମାନେ ଯେଉଁ ପରିବା ରହିଛି ସେ ପରିବାର ହାତ ମାରି ହେଉନି ବା ପରିବାକୁ ଦେଖିଲେ ଡର ଲାଗୁଛି, ଯାହାକି 70ରୁ 80 ଟଙ୍କାର ରେଟ୍ ରହିଛି। ଆଳୁ କଥା ନ କହିବା ଭଲ। ଆସନ୍ତୁ, ଆମ ପାଖରେ ସେ ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ସବୁ ରେଟ୍ ରହିଛି ଟିକେ କହିଲେ? ବର୍ତ୍ତମାନ ଆଳୁ ରେଟ୍ କ'ଣ ରହିଛି?
ଆଳୁ 30 ଟଙ୍କା ଅଛି, ପିଆଜ 40 ଟଙ୍କା, ଟମାଟୋ 70 ଟଙ୍କା, କାକୁଡ଼ି 60 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 60 ଟଙ୍କା, ଜହ୍ନି 50 ଟଙ୍କା, ଭେଣ୍ଡି 40 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା କିଲୋ, ଆଉ କାଙ୍କଣ 100 କିଲୋ 100 ଟଙ୍କା, କଲରା କିଲୋ 80 ଟଙ୍କା, ଏମିତି ସବୁ ରେଟ୍ ଅଛି। ଆଉ
କହିବେ କିଛି ସପ୍ତାହକ ତଳେ କ'ଣ ରେଟ୍ ସବୁ ରହିଥିଲା, ଆଳୁର ରେଟ୍ କ'ଣ ଥିଲା?
ଆଳୁ ଥିଲା, ସେ ଆଳୁ ସେ ସମାନ 30 ଟଙ୍କା ଥିଲା, 30 ଟଙ୍କା ଅଛି। ପିଆଜ 30 ଟଙ୍କା ଥିଲା, 40 ଟଙ୍କା ହେଇଛି।
କେତେ ଦିନ?
ଏ ସପ୍ତାହ ଭିତରେ।
ଟମାଟୋ କ'ଣ ରହିଛି?
ଟମାଟୋ 40 ଥିଲା, 80 ହେଲା।
ଯେ ଏବେ କ'ଣ ବ୍ୟବସାୟ କେମିତି କ'ଣ ହେଉଛି, ଅସୁବିଧା?
ବ୍ୟବସାୟ ଲସ୍ ହେଉଛି, ଆଉ ମାଲ ଆସୁଛି ସଡ଼ିଯାଉଛି, ନଷ୍ଟ ହେଇଯାଉଛି, ଆଉ କ'ଣ ଅଛି।
କାହିଁକି ଏସବୁ ଜିନିଷ?
ଗରମ ସକାଶେ।
ଗରମ ସକାଶେ ନା ସେପଟୁ ମାଲ ଅଧିକା ଆସୁଛି?
ମାଲ ଗରମ ସକାଶେ ଆସିପାରୁନି ଅଧିକା, ନଷ୍ଟ ହେଇଯାଉଛି।
ନା ବ୍ୟବସାୟ ଏଇଠି ବି ଲୋକ କିଣିବା ପାଇଁ ବି ବର୍ତ୍ତମାନ?
କିଣିବା ପାଇଁ ମେନ୍ ମାଲ ତ ଆସିପାରୁନି, ଆଉ ନଷ୍ଟ ହେଇଯାଉଛି। ଆଉ ଖରା ଗରମ ସକାଶେ।
ଖରା ଗରମ।
ଆଉ ଚାଷୀ ବି ମାଲ ବାହାର କରିପାରୁନାହାନ୍ତି, ନଷ୍ଟ ହେଇଯାଉଛି। କିଲେ ଜାଗାରେ 5-10 କିଲୋ ଜାଗାରେ କିଲେ ଆସୁଛି, ମାଲ କିଣିବାକୁ ମିଳୁନି, ହେଲା କି ମାଲ ତ ଫଳୁନି। ଆଉ
ବର୍ତ୍ତମାନ ଲୋକ ଏଇଠି ଗ୍ରାହକ ସବୁ ଆସିକି ଯେଉଁ ଆଳୁ କଥା ଆପଣ କହୁଥିଲେ, ଆଳୁ ପୁଣି ବୃଦ୍ଧି ପାଇବ ନା ଏମିତି ରହିବ?
ଆଳୁ କଥା ବୃଦ୍ଧି ପାଇବ, କାଲି ମାର୍କେଟ ଯାହା ହେବ କିଣା ହେବ, କାଲି କଥା ଆଜି କହିବ କି? କଞ୍ଚା ପରିବାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଅଛି ଟଙ୍କାଟା, କାଲି ବେଳେବେଳେ 10 ଟଙ୍କା ପାରୁନ, ବେଳେବେଳେ ଟଙ୍କାଟା ବି ହେବ। କଞ୍ଚା ପରିବାର କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ ଶୁଣୁଥିଲେ ଯେ ଯେଉଁ ସପ୍ତାହକ ତଳେ ପିଆଜ କିଲୋ ଥିଲା 30 ଟଙ୍କା, ତାର 10 ଟଙ୍କା ବୃଦ୍ଧି ପାଇଛି। ଏପଟେ ଆଳୁ କଥା କହିବା, ଆଳୁ ମଧ୍ୟ 30 ଟଙ୍କାରେ ରହିଛି। ବର୍ତ୍ତମାନ ଦେଖୁଥିବେ ଯାହା ଆପଣ ପରିବା, ଯେକୌଣସି ପରିବାକୁ, କଞ୍ଚା ପରିବାକୁ ଆପଣ ଗ୍ରୀନ୍ ଭେଜିଟେବୁଲକୁ କିଣିବାକୁ ଚାହିଁବେ, କିନ୍ତୁ ହାତ ମାରିବାକୁ ଡର ଲାଗୁଛି। ଗୋଟେ ସାଧାରଣ ଖାଉଟିଟିଏ ଆସିଲେ ମଧ୍ୟ ଏଠି ପରିବା ଦୋକାନକୁ ଦେଖିକିରି ମୁହଁ ଫେରେଇ ନେଉଛନ୍ତି। ଆସନ୍ତୁ, ଆମ ପାଖରେ ଏଠାରେ କିଛି ଖାଉଟି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଛନ୍ତି ସରକାର, ବର୍ତ୍ତମାନ ନୂଆ ସରକାର ଆସିଲା, ଯାହାକୁ ନେଇକରି ବର୍ତ୍ତମାନ ଆପଣଙ୍କ ମନ ବର୍ତ୍ତମାନ ଖୁସି ଥିବ, ଯେହେତୁ ଗୋଟେ ନୂଆ ସରକାର ଆସିଛି। ଆପଣ କ'ଣ କହିବେ ବର୍ତ୍ତମାନ ଏ ଯେଉଁ ପରିବା ଦର, ଆପଣ ଜଣେ ଖାଉଟି ହିସାବରେ କ'ଣ କହିବେ?
ଆଜ୍ଞା, ସବୁ ତ ଆମେ ଦେଖୁଛୁ ଯେ ଏଇ ସପ୍ତାହକ ଭିତରେ ଆଉ ପରିବା ରେଟ୍ ତ 10 ଟଙ୍କା, 5 ଟଙ୍କା, 8 ଟଙ୍କା। ଟମାଟୋ ଗୋଟେ ଡବଲ 40 ଟଙ୍କାକୁ ସେ 80 ଟଙ୍କା ହେଲାଣି। ପିଆଜ ଗୋଟେ ଆମେ ଦେଖୁଥିଲୁ 30 ଟଙ୍କା ସେ ଥିଲା, ବର୍ତ୍ତମାନ ଏଇ 3-4 ଦିନ ଭିତରେ 10 ଟଙ୍କା ବଢ଼ି 40 ଟଙ୍କା ହେଲାଣି। ଆଉ ତେଲ ମସଲା କଥା ନ କହିଲେ ଚଲ, ତେଲ 15 ଟଙ୍କା, 20 ଟଙ୍କା ତେଲରେ ବୃଦ୍ଧି, ଡାଲିରେ 15 ଟଙ୍କା, 20 ଟଙ୍କା, 30 ଟଙ୍କା ବୃଦ୍ଧି। ତେଣୁ ଗୋଟେ ସାଧାରଣ ଲୋକ 300 ଟଙ୍କା ଯଦି ମଜୁରୀ ଆଉ ଗୋଟେ ମଜୁରୀ ପାଇବ, ସିଏ ତା ପରିବାର କୌଣସି ପ୍ରକାର ବି ଚଳେଇ ପାରିବନି। ସେ ତେଣୁ ଧାର କରଜ ଭଲ ମନ୍ଦ କରିକିରି ସେ କରଜରେ ହିଁ ବୁଡ଼ିବ। ତେଣୁ ସରକାରଙ୍କର ଇଏ ସମସ୍ୟା ତୁରନ୍ତ ଦୂର କରିବା ନିହାତି ଆବଶ୍ୟକ।
ଆପଣ ଆସିଲେ ଆପଣଙ୍କୁ କଷ୍ଟ ଲାଗୁଛି?
ନିଶ୍ଚିନ୍ତ କଷ୍ଟ ଲାଗୁଛି। କଷ୍ଟ ମାନେ ଆମେ ଯେଉଁଠି 200 ଟଙ୍କାରେ ଆମ ବେଗ୍ ଫୁଲ୍ ହେଉଥିଲା, ସେଠି 500 ଟଙ୍କାରେ ବି ବେଗ୍ ଫୁଲ୍ ହେଉନି। ତେଣୁ ପରିବାର ଚଳିବ କେମିତି? ଆମ କଥା ଅଲଗା, ଯିଏ ଗରିବ ଶ୍ରେଣୀ ଲୋକ, ସେ ଯିଏ ମୂଲ ଲାଗି ଚଳୁଛି, ସେ ତ ଖାଇବାକୁ ଗଣ୍ଡେ ପାଇବନି। ତାର ମୁଖ୍ୟ ହେଉଛି ଲୁଣ ଟିକେ, ପିଆଜ ଟିକେ। ସେ ପିଆଜ ତ 40 ଟଙ୍କା ଦେଇ କିଣିପାରିବ ନା ଖାଇପାରିବ? ଏ ତ ମୁଖ୍ୟ କଥା।
ଆପଣ କ'ଣ କହିବେ? ଆଉ ଜଣେ ଅଛନ୍ତି ଏଇଠି, ଅଛନ୍ତି ଗ୍ରାହକ ଅଛନ୍ତି, କ'ଣ କହିବେ? ଆପଣ ତ ହାଟକୁ ଆସିଥିଲେ ପରିବା ନେବା ପାଇଁ, କ'ଣ କହିବେ ବର୍ତ୍ତମାନ କ'ଣ?
ଯାହା ପରିବା ଥିଲା ସପ୍ତାହ ତଳେ ତା ଦୁଇଗୁଣିତ ହେଇଯାଇଛି। ପିଆଜ କିଲୋ 20 ଟଙ୍କା ଥିଲା, 40 ଟଙ୍କା ହେଇଯାଇଛି। ଟମାଟୋ କିଲୋ 40 ଟଙ୍କା, 80 ଟଙ୍କା ହେଇଯାଇଛି। ପୋଟଳ ବି ସେମିତି 80 ଟଙ୍କା ହେଇଯାଇଛି। ସବୁ ରେଟ୍ ବଢ଼ିଯାଇଛି। ଗୋଟେ ଗରିବ ଲୋକ କମ୍ ସେ କମ୍ ଆସିକି 200 ଟଙ୍କା ନେଇ ତା ବ୍ୟାଗ୍ ବି ପୁରିବନି। ସବୁ ବଢ଼ିଯାଇଛି, ଆକାଶ ପାତାଳ ରେଟ୍ ବଢ଼ିଯାଇଛି।
ଆପଣ କେତେ କଷ୍ଟ ହେଉଛି ବାଧୁଛି?
ବହୁତ କଷ୍ଟ ହେଉଛି। ଯାହା ନିଆଯାଉଥିଲା ଆଗେ ପିଆଜ କିଲୋ, ତା ଅଧ କିଲୋ ନେବାକୁ ପଡ଼ୁଛି। ସବୁ ବଢ଼ିଯାଇଛି।
ବହୁତ ରେଟ୍ ବଢ଼ିଛି।
ଯେ ଆପଣ ଯେତେବେଳେ ପରିବାର ପାଇଁକିରି କୌଣସି ଜିନିଷ ନେଉଛନ୍ତି, ତ ଆପଣଙ୍କୁ ଡର ଲାଗୁନି ପରିବାର ରେଟ୍?
ନିଶ୍ଚିନ୍ତ ଭାବେ ଡର ଲାଗୁଛି। କିଛି କମେଇକି ନେବାକୁ ପଡ଼ୁଛି, ଯାହାଟା ଅଧିକା ନେଉଥିଲା କମିଯାଇଛି। ବହୁତ ବହୁତ ବଢ଼ି ଆଉ କ'ଣ କରାଯିବ?
ପରିବାର ଚଳିପାରୁଛି?
ବଢ଼ି ତ ଯାଇଛି, ଆଉ କ'ଣ କରାଯିବ?
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁ ଅଛନ୍ତି, ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ହାଟକୁ ଆସିଥିଲେ ଏବଂ ଯାହା ପନିପରିବା କଥା ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବଢ଼ିଛି, ଯାହାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ଖାଇବା ପାଇଁ ଯେଉଁଭଳି ଭାବରେ ଯେଉଁ ସବୁଜ ପନିପରିବା ରହିଛି, ସବୁଜ ପନିପରିବା ମଧ୍ୟ ସେମାନେ କିଣୁନାହାନ୍ତି ଯେଉଁଭଳି ଭାବରେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ କି ଯେଉଁଠି ପିଆଜର ବର୍ତ୍ତମାନ 10 ଟଙ୍କା ବୃଦ୍ଧି ପାଇଛି, ଯେ କି 40 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷର ଦାନା ବାନ୍ଧିଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।